ନବରଙ୍ଗପୁର ଜିଲ୍ଲା ବରିଷ୍ଠ ନାଗରିକ କମିଟି ପକ୍ଷରୁ ବାର୍ଷିକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଡକ୍ଟର କମଳଲୋଚନ ମିଶ୍ର, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଏସ୍ ସୁଶ୍ରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ନବରଙ୍ଗପୁର ପୌରପାଳିକା ଅଧ୍ୟକ୍ଷ କୁନୁ ନାୟକ ପ୍ରମୁଖ ଏହି ସଭାରେ ଯୋଗଦେଇ ଦେଶ ଓ ସମାଜର ବହୁବିଧ ହିତ ସାଧନରେ ବରିଷ୍ଠ ନାଗରିକଙ୍କ ସକ୍ରିୟ ଅଂଶଗ୍ରହଣର ଆବଶ୍ୟକତା ସମ୍ପର୍କରେ ଗୁରୁତ୍ୱାରୋପ କରିଥିଲେ।
ଆଜି ନବରଙ୍ଗପୁର ବରିଷ୍ଠ ନାଗରିକ ସଂଘର ପଞ୍ଚମ ବାର୍ଷିକ ଉତ୍ସବ ସ୍ଥାନୀୟ ଆଖଣ୍ଡଳମଣି ମନ୍ଦିରରେ ଅନୁଷ୍ଠିତ ହୋଇଛି। ଏଠାରେ ବରିଷ୍ଠ ନାଗରିକ ସଂଘର ବହୁତ କର୍ମକର୍ତ୍ତା ଯୋଗ ଦେଇଥିଲେ। ମାନ୍ୟବର ବିଧାୟକ ପ୍ରଧାନୀ ମଧ୍ୟ ଯୋଗ ଦେଇଥିଲେ ଏବଂ ନବରଙ୍ଗପୁର ମ୍ୟୁନିସିପାଲିଟିର ଅଧ୍ୟକ୍ଷ ମଧ୍ୟ ଯୋଗ ଦେଇଥିଲେ। ଏଠାରେ ବରିଷ୍ଠ ନାଗରିକ ସଂଘର ବହୁତ ଗୁଡ଼ିଏ ସମସ୍ୟା ବିଷୟରେ ଆଲୋଚନା ହେଇଛି ଏବଂ ସେମାନଙ୍କର ଜିଲ୍ଲା ପ୍ରଶାସନ ତରଫରୁ ସେମାନଙ୍କୁ ଯାହା ଯାହା ଆମେ ସହଯୋଗ ଯୋଗାଇ ଦେବା କଥା, ସେ ବିଷୟରେ ମଧ୍ୟ ଆଲୋଚନା କରାଯାଇଛି। ମୋର ବିଶ୍ୱାସ, ବରିଷ୍ଠ ନାଗରିକ ସଂଘ ନବରଙ୍ଗପୁରର ବହୁତ ଭାବରେ ସେମାନଙ୍କର କାର୍ଯ୍ୟକ୍ରମ ସବୁ ରଖୁଛନ୍ତି ଏବଂ ସେମାନଙ୍କର ଯେଉଁ ଭବିଷ୍ୟତ କର୍ମପନ୍ଥା ଅଛି, ସେଥିରେ ମଧ୍ୟ ଜିଲ୍ଲା ପ୍ରଶାସନର ସବୁ ପ୍ରକାର ସହଯୋଗ ରହିବ ବୋଲି ମୁଁ ଜଣାଇଛି।
ଆଜାଦୀ କା ଅମୃତ ମହୋତ୍ସବ ପାଳନ ଉପଲକ୍ଷେ ଆରମ୍ଭ ହୋଇଥିବା 75 ଦିନିଆ ଟିକାକରଣ ଅଭିଯାନରେ ସମସ୍ତ ବରିଷ୍ଠ ନାଗରିକ ତୃତୀୟ ଡୋଜ୍ ଟିକା ନେବା ପାଇଁ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ମଳୟ ତ୍ରିପାଠୀ ନିବେଦନ କରିଥିଲେ। ଆଜିର ବୈଷୟିକ ଯୁଗ ସହ ତାଳ ଦେଇ ଜ୍ଞାନକୌଶଳକୁ ଆପଣେଇ ନେବା ପାଇଁ ବରିଷ୍ଠ ନାଗରିକମାନଙ୍କୁ ପରାମର୍ଶ ଦିଆଯାଇଛି। ଏହି ଅବସରରେ ସମାଜ ଓ ଜାତିର ବିକାଶ ନିମନ୍ତେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବା ତିନି ଜଣ ବିଶିଷ୍ଟ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଙ୍କର ସୁରକ୍ଷା କରନ୍ତୁ, ସେ ହେଲ୍ଥରେ ହେଉ, କମ୍ୟୁନିକେସନରେ ହେଉ କିମ୍ବା ଘରୋଇ ସମସ୍ୟାରେ କେଉଁଠି ହେଉ। ଆମେ ହୁଏତ ଯେଉଁ ଚିନ୍ତା କରୁଛୁ, ସବୁ ବରିଷ୍ଠ ନାଗରିକ ମୁହଁରେ ଟିକେ ହସ ଫୁଟାଇବା ପାଇଁ, ସେଥିରେ ମଧ୍ୟ ସଫଳତା ହାସଲ। ସେ କୋଭିଡ଼ ସମୟରେ ଯେଉଁ ପ୍ରକାର ଆମକୁ ସୁବିଧା କରିଦେଲେ, ସେଥିପାଇଁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିଲାନି। ଦୁଇଟା ଡୋଜ୍ ଆମର ଯେଉଁ କୋଭିଡ଼-19ର ଯେଉଁ ପ୍ରକାର ଭ୍ୟାକ୍ସିନେସନ୍ ହେଲା, ସେଥିରେ ସହାୟତା କରିଛନ୍ତି। ଏବଂ ଆମେ ଚେଷ୍ଟା କରୁଥିଲୁ ବରିଷ୍ଠ ନାଗରିକ ପାଇଁ ଅଲଗା କାଉଣ୍ଟର କରିବା ପାଇଁ। ଆମ ଖ୍ରୀଷ୍ଟିଆନ ହସ୍ପିଟାଲ ସେ କଥା କରିଛନ୍ତି ଏବଂ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମଧ୍ୟ ସେ କଥା କହୁଛନ୍ତି, ଯଦି କୌଣସି ବରିଷ୍ଠ ନାଗରିକ ସେବାରୁ ବଞ୍ଚିତ ହେଉଛନ୍ତି, ଆମ ଦୃଷ୍ଟିକି ଆଣନ୍ତୁ, ଆମେ ତା'ର ବ୍ୟବସ୍ଥା କରିବୁ। ବରିଷ୍ଠ ନାଗରିକଙ୍କ ପାଇଁ ଗୋଟେ ଅଲଗା ଜେରିଆଟ୍ରିକ୍ ଡିପାର୍ଟମେଣ୍ଟ ଅଛି। ସେଠି ପ୍ରାୟ 7-8 ଶଯ୍ୟା ବିଶିଷ୍ଟ ଗୋଟେ ପ୍ରକୋଷ୍ଠ ଅଛି। ସେଥିରେ ଆମେ ଚେଷ୍ଟା କରୁଛୁ ଯେ ପୁରାପୁରି ବରିଷ୍ଠ ନାଗରିକଙ୍କୁ ଦିଅନ୍ତୁ, କାହିଁକି ପ୍ରତ୍ୟେକ ଦିନ କୌଣସି ନା କୌଣସି ଲୋକ ଆକ୍ରାନ୍ତ ହେଇକି ସେ ସଭାକୁ ଯାଆନ୍ତି, ସେ ସଭାଗୃହକୁ ଯାଆନ୍ତି।
ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।